ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ଯେମିତିକି ସୁଭଦ୍ରା ଯୋଜନାର ଯେମିତିକି ଅଲରେଡ଼ି ତିନିଟା ଯାକ କିସ୍ତିର ଟଙ୍କାଟା ମିଳିସାରିଛି। ତ ୟାରି ଭିତରେ ବି ଅନେକ ହିତାଧିକାରୀଙ୍କର ଏପର୍ଯ୍ୟନ୍ତ ସେ ଅଣ୍ଡର ପ୍ରୋସେସ୍ରେ ଅଛି। ସେମାନେ ଯେମିତିକି ପୁରା ବ୍ୟସ୍ତ ହେଇଗଲେଣି। ଯେମିତିକି ମୋତେ କମେଣ୍ଟ କରିଥିଲେ ଜଣେ ଭାଇ, "ଭାଇ, ଆମର ଅଣ୍ଡର ପ୍ରୋସେସ୍ ଅଛି, ଆମେ ଆଗକୁ ଟଙ୍କାଟା ପାଇବୁ କି ନାହିଁ?" ତ ନିହାତି ଭାବରେ ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ଲାଇଭ୍ ପ୍ରୁଫ୍ ସହ ଚେକ୍ କରିକି ଦେଖେଇଦେବି। ଆପଣମାନେ ଯଦି ସେଇ ଅପସନ୍ଟାକୁ ଆପଣଙ୍କ ସୁଭଦ୍ରା ଯୋଜନା ଷ୍ଟାଟସ୍ରେ ଚେକ୍ କରୁଛନ୍ତି, ତ ଆପଣମାନେ ଜାଣିପାରିବେ ଆପଣଙ୍କୁ ଆଉ ଟଙ୍କାଟା ମିଳିବ କି ନାହିଁ। ତ ଆପଣମାନେ ଯେମିତି ଥମ୍ବନେଲରେ ଦେଖିଥିବେ, ଆପଣଙ୍କୁ ପୁଣି ଥରେ ସୁଭଦ୍ରା ଟଙ୍କା ମିଳିବ। ତ ଦେଖନ୍ତୁ, ପୂର୍ବରୁ ଯେମିତିକି ଆମର ଯେଉଁ ଦ୍ୱିତୀୟ କିସ୍ତିର ପଞ୍ଚମ ପର୍ଯ୍ୟାୟ, ଷଷ୍ଠ ପର୍ଯ୍ୟାୟରେ ବି ହିତାଧିକାରୀମାନଙ୍କୁ ଟଙ୍କା ମିଳିଥିଲା, ହୁଏତ ଆପଣଙ୍କୁ ପୁଣି ଥରେ ସରକାର ଯେମିତିକି ତୃତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ ଯାଇଛି, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟରେ ଆପଣଙ୍କୁ ଟଙ୍କାଟା ଦେଇପାରନ୍ତି। ତ ସେ ଯେଉଁ ଟଙ୍କାଟା ମିଳିବ, ଯେଉଁମାନଙ୍କର ଯେଉଁ ସୁଭଦ୍ରା ଯୋଜନା ଷ୍ଟାଟସ୍କୁ ଆପଣଙ୍କୁ ମୁଁ ଆଜି ଯେଉଁ ଲାଇଭ୍ ପ୍ରୁଫ୍ ସହ ଚେକ୍ କରିକି ଦେଖେଇବି, ଯଦି ଆପଣଙ୍କର ସେଇ ଗୋଟାକ ଠିକ୍ ଥିବ ତ ଆପଣମାନେ ଟଙ୍କାଟା ପାଇବେ। ଯଦି ଆପଣଙ୍କର ସେଇଟା ଠିକ୍ ନଥିବ ତ ଆପଣମାନେ ଟଙ୍କାଟା ପାଇବେନି। ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ଆପଣମାନେ ନିହାତି ଭାବରେ ଆଜିର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଆପଣଙ୍କର ସେଇ ଅପସନ୍ଟା ଥିବ ବା ସେଇ ଅପସନ୍ଟା ଆପଣଙ୍କର ଯଦି ଠିକ୍ ଥିବ, ଯେମିତିକି ଆପଣଙ୍କୁ ମୁଁ ଆଜି ଯେଉଁ ସୁଭଦ୍ରା ଯୋଜନାର ପୋର୍ଟାଲରେ ଆପଣଙ୍କୁ ଚେକ୍ କରିକି ଦେଖେଇବେ, ଆପଣଙ୍କ ନିଜ ଷ୍ଟାଟସ୍ ବି ଆପଣ ଆପଣଙ୍କ ଫୋନ୍ରେ ସେଇଭଳିଆ ଚେକ୍ କରିକି ଦେଖିପାରିବେ। ତ ସେଇଭଳିଆ ଆପଣମାନେ ଯଦି ପ୍ରୋସେସ୍ ଟୁ ପ୍ରୋସେସ୍ ଚେକ୍ କରିକି ଦେଖୁଛନ୍ତି, ତ ଆପଣମାନେ ଜାଣିବେ ଆଗକୁ ଆପଣମାନେ ଟଙ୍କାଟା ପାଇବେ କି ନାହିଁ। ତ ଠିକ୍ ଅଛି, ଆସନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ଆପଣଙ୍କୁ ପ୍ରଥମେ ଆପଣଙ୍କ ଫୋନ୍ର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବାକୁ ପଡ଼ିବ ଏବଂ ଓପନ୍ କଲା ପରେ ଆପଣଙ୍କୁ ଗୋଟେ ସର୍ଚ୍ଚ କରିବାକୁ ପଡ଼ିବ ସୁଭଦ୍ରା ଯୋଜନା। ତ ଠିକ୍ ଭାବରେ ଆପଣମାନେ ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା। ତ ସର୍ଚ୍ଚ କଲା ପରେ ଦେଖନ୍ତୁ, ସୁଭଦ୍ରା ଯୋଜନାର ଗୋଟେ ଲୋଗୋ ପଳାଇ ଆସିବ। ତ ଆପଣଙ୍କୁ ହେଉଛି ୟେଲୋ କଲର୍ ଲୋଗୋ, ଏହାର ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି ଆଉ ଗୋଟେ ପୋର୍ଟାଲଟି ଓପନ୍ ହେଇଯିବ। ଯେମିତିକି ଏଠି ମୋର ବି ପୋର୍ଟାଲଟି ଓପନ୍ ହେଇଗଲା। ତ ଏଠି କ'ଣ କରିବେ ନା, ଦେଖନ୍ତୁ, ସାଇଡ଼୍ରେ ଆପଣଙ୍କୁ ଥ୍ରୀ ଡଟ୍ ଗୋଟା ଦେଖାଯାଉଛି। ତ ଆପଣଙ୍କୁ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଆହୁରି ବି ଦୁଇଟା ଅପସନ୍ ଶୋ କଲା, ଯେମିତିକି ଅଧିକାରୀ ଲଗ୍ଇନ୍, ଆଉ ଗୋଟେ ହେଲା ଆବେଦନ ସ୍ଥିତି। ତ ଉପରେ ଯେଉଁଟା ଲେଖିଛି ଅଧିକାରୀ ଲଗ୍ଇନ୍, ତ ଆପଣମାନେ ଚାହିଁଲେ ବି ଅଧିକାରୀ ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣମାନେ କିଛି ବି କରିପାରିବେନି। ମାନେ ଏଇଟା ସେଇମାନଙ୍କ ପାଇଁ ଯେଉଁମାନେ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ର ବା ଯେମିତିକି CSC ID ଯାହା ପାଖରେ ଥିବ, ସେଇମାନେ ହିଁ ଏଇଥିରେ ଲଗ୍ଇନ୍ କରିପାରିବେ। ତ ଆପଣମାନେ ନିହାତି ଭାବରେ ତଳେ ଯେଉଁ ଆବେଦନ ସ୍ଥିତି ଲେଖିଛି, ତ ଆପଣଙ୍କୁ ଏଇ ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏଇ ଆବେଦନ ସ୍ଥିତି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି ଆଉ ଗୋଟେ ପୋର୍ଟାଲଟି ଓପନ୍ ହେଇଯିବ। ତ ଏଇ ଯେଉଁ ପୋର୍ଟାଲଟି ଓପନ୍ ହେଲା, ଆପଣମାନେ ଏଇ ପୋର୍ଟାଲରେ ଯାହାର ବି ଯେମିତିକି ଏପର୍ଯ୍ୟନ୍ତ ଯେଉଁମାନେ ଟଙ୍କାଟା ପାଇନାହାନ୍ତି କିମ୍ବା ଯେଉଁମାନଙ୍କର ଏପର୍ଯ୍ୟନ୍ତ ବି ଅଣ୍ଡର ପ୍ରୋସେସ୍ ଅଛି, ତ ତାଙ୍କରି ଆଧାର କାର୍ଡ଼କୁ ଆପଣଙ୍କୁ ଏଠି ଏଣ୍ଟର କରିବାକୁ ପଡ଼ିବ। ତ ଦେଖନ୍ତୁ, କାହାର କରିବେ ନା, ଯେଉଁମାନେ ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ସେଇଭଳିଆ ହିତାଧିକାରୀଙ୍କର ଆଧାର କାର୍ଡ଼ ନମ୍ବରକୁ ଏଠି ଏଣ୍ଟର କରିବାକୁ ପଡ଼ିବ। ତ ଠିକ୍ ଅଛି, ଆପଣମାନେ ତାଙ୍କ ଆଧାର କାର୍ଡ଼ ନମ୍ବର ଏଣ୍ଟର କରିସାରିଲା ପରେ ତାଙ୍କର ଆଧାର କାର୍ଡ଼ ନମ୍ବରରେ ଯେଉଁ ଫୋନ୍ ନମ୍ବରଟି ରେଜିଷ୍ଟ୍ରେସନ୍ ଥିବ, ତ ସେଇ ଫୋନ୍ ନମ୍ବରକୁ ଏକ OTP ଯିବ। ତ ଆପଣମାନେ ସେଇ OTPଟାକୁ ଏଠି ଏଣ୍ଟର କଲା ପରେ ହିଁ ଆପଣମାନେ ଷ୍ଟାଟସ୍ଟାକୁ ତାଙ୍କର ଦେଖିପାରିବେ, ସେମାନେ ଆଗକୁ ଟଙ୍କାଟା ପାଇବେ କି ନାହିଁ ଏବଂ ସେମାନେ କ'ଣ ପାଇଁ ଟଙ୍କାଟା ପାଉନାହାନ୍ତି। ତ ଠିକ୍ ଅଛି, ଆପଣମାନେ ପ୍ରଥମେ ଏଠି ଆଧାର କାର୍ଡ଼ ନମ୍ବରକୁ ଏଣ୍ଟର କରିନିଅନ୍ତୁ। ତ ଆଧାର କାର୍ଡ଼ ନମ୍ବରକୁ ଏଣ୍ଟର କଲା ପରେ ଏଠି ଯେଉଁ ତଳେ ଲେଖି ଯେଉଁ ଛୋଟ ବକ୍ସଟି ଅଛି, ତ ଆପଣଙ୍କୁ ଏଠି ଟିକ୍ ଚିହ୍ନ ଉପରେ କ୍ଲିକ୍ କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଆଉ ଗୋଟେ ପେଜ୍ଟି ଏମିତି ରିଲୋଡ଼ ହେବ। ଯେମିତିକି ଦେଖନ୍ତୁ, ଏଠି OTPଟା ଏବେ ମୋର ଫାଇନାଲ୍ ରେଜିଷ୍ଟ୍ରେସନ୍ ନମ୍ବରକୁ ପଳାଇଛି। ତ ଆପଣଙ୍କୁ ସେ OTPଟାକୁ ଏଠି ବି ଏଣ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, ଅଲରେଡ଼ି ମୁଁ ଏଠି OTPଟାକୁ ଏଣ୍ଟର କରିନେଉଛି। ତ OTPକୁ ଏଣ୍ଟର କଲା ପରେ ଦେଖନ୍ତୁ, ଏଠି ଟାଇମ୍ ବି ଚାଲିଛି। ଆପଣଙ୍କୁ ସେଇ ଟାଇମ୍ ଭିତରେ ଆପଣଙ୍କୁ OTPଟାକୁ ଏଣ୍ଟର କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ପୁଣି ଥରେ ପ୍ରଥମରୁ, ମାନେ ଆରମ୍ଭରୁ ପୁଣି ଥରେ ପ୍ରୋସେସ୍ରେ ଯିବାକୁ ପଡ଼ିବ। ତା ସହିତ OTPଟାକୁ ଏଣ୍ଟର କରିସାରିଲା ପରେ OTP ସହିତ ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କ ଆଗରେ ଏମିତି ଆଉ ଗୋଟେ ପୋର୍ଟାଲଟି ଓପନ୍ ହେଇଯିବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଯଦି ଆପଣମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟେ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, ନିହାତି ଭାବରେ ଆପଣମାନେ ଘରେ ବସିକି ଆପଣଙ୍କ ଫୋନ୍ ମାଧ୍ୟମରେ ମାତ୍ର 2 ମିନିଟ୍ରେ ଆପଣମାନେ ଚେକ୍ କରିପାରିବେ ଆଗକୁ ଆପଣମାନେ ଟଙ୍କାଟା ପାଇବେ କି ନାହିଁ। ତ ଆପଣମାନେ କ'ଣ ଚେକ୍ କରିବେ? ଦେଖନ୍ତୁ, ତଳକୁ ଆପଣମାନେ ଏଠି ଟିକେ ନାକୁ ସ୍କ୍ରଲ୍ ଡାଉନ୍ କରିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ହିତାଧିକାରୀମାନଙ୍କର ବାୟୋଡାଟା ଏଠି ବି ପଳାଇ ଆସିଲା। ଦେଖନ୍ତୁ, ହିତାଧିକାରୀଙ୍କ ନାମ କ'ଣ, ତାଙ୍କ ଆଧାର ନମ୍ବର କ'ଣ, ଲାଷ୍ଟ ଚାରିଟା ଡିଜିଟ୍ କ'ଣ, ତାଙ୍କର ସମ୍ପୂର୍ଣ୍ଣ ବାୟୋଡାଟା ଏଠି ବି ପଳାଇ ଆସିଲା। ତ ଆପଣମାନେ ଏଇଠି ଗୋଟେ ଜିନିଷ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଲେଖିଛି eKYC ସ୍ଥିତି କମ୍ପ୍ଲିଟ୍। ତ ଆପଣମାନେ ଭଲ ଭାବରେ ଦେଖନ୍ତୁ, ଯେମିତିକି ଏଠି ଲେଖିଛି eKYC ସ୍ଥିତି କମ୍ପ୍ଲିଟ୍। ତ ଆପଣମାନେ ନିହାତି ଭାବରେ ଏଇଟା ଆପଣଙ୍କର ଷ୍ଟାଟସ୍ରେ ଶୋ କରିବାର ଅଛି କମ୍ପ୍ଲିଟ୍। ଯଦି ଏଇଟା ଆପଣଙ୍କର କମ୍ପ୍ଲିଟ୍ ନଥିବ, ତ ଆପଣମାନେ ଟଙ୍କାଟା ପାଇବେନି। ଆଉ ତା ପାଖରେ ମେନ୍ ଜିନିଷ ଯେଉଁ ଗୋଟାକୁ ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ କହିକି ଆସିଲିଣି, ମେନ୍ ଅପସନ୍ଟା ହେଉଛି eKYC ପ୍ରକାର ବାୟୋମେଟ୍ରିକ୍। ତ ଏଇଟା କହିବାର କାରଣ ହେଲା, ପୂର୍ବରୁ ଯେମିତିକି ଅନେକ ହିତାଧିକାରୀ ବିନା OTP, ବିନା ଫିଙ୍ଗର ପ୍ରିଣ୍ଟରେ ଆବେଦନ କରିସାରିଛନ୍ତି। ତ ଏଇ ଗୋଟାକ ଯଦି ଆପଣଙ୍କର ବାୟୋମେଟ୍ରିକ୍ ପାଇଁ ଫିଙ୍ଗର ପ୍ରିଣ୍ଟ ଲେଖୁଛି, ତ ଆପଣମାନେ ଟଙ୍କାଟା ପାଇବେ। ଆଉ ଏଇଟା ଏଇ ଜାଗାରେ ଯଦି ଆପଣଙ୍କର ବ୍ଲାଙ୍କ ଅଛି, ଯଦି ଆପଣଙ୍କର ବ୍ଲାଙ୍କ ଲେଖୁଛି ବା କିଛି ଆସୁନି ଏ ଜାଗାରେ, ତ ଆପଣମାନେ ଟଙ୍କାଟା ପାଇବେନି। ତ ନିହାତି ଭାବରେ ଆପଣମାନେ ଏଇଟା ଜାଣିକି ରଖନ୍ତୁ, ଆପଣଙ୍କର ଏଇ ଜାଗାରେ ଯଦି ଫିଙ୍ଗର ପ୍ରିଣ୍ଟ ଲେଖୁଛି କିମ୍ବା ବାୟୋମେଟ୍ରିକ୍ ଲେଖୁଛି, ତ ଆପଣମାନେ ଟଙ୍କାଟା ପାଇବେ। ଏଇ ଜାଗାରେ ଆପଣଙ୍କର ଯଦି OTP କିମ୍ବା ବ୍ଲାଙ୍କ ଅଛି, ତ ଆପଣମାନେ ଟଙ୍କାଟା ପାଇବେନି। ତ ନିହାତି ଭାବରେ ଆପଣମାନେ ଏଇଟା ଭଲରେ ଦେଖନ୍ତୁ, eKYC ସ୍ଥିତି କମ୍ପ୍ଲିଟ୍ ଆଉ ଗୋଟେ eKYC ପ୍ରକାର ବାୟୋମେଟ୍ରିକ୍। ତ ଏଇ ଦୁଇଟା ଅପସନ୍ ଆପଣମାନେ ନିହାତି ଭାବରେ ଏବେ ହିଁ ଆପଣଙ୍କ ଫୋନ୍ରେ ଚେକ୍ କରିକି ଜାଣିପାରିବେ ଆପଣମାନେ ଆଗକୁ ଟଙ୍କାଟା ପାଇବେ କି ନାହିଁ। ଏଇ ଯେଉଁ eKYC ପ୍ରକାର ଯେଉଁ ବାୟୋମେଟ୍ରିକ୍ ଲେଖିଛି, ଏଇଟା ଆପଣଙ୍କ ଷ୍ଟାଟସ୍ରେ, ମାନେ ସୁଭଦ୍ରା ଯୋଜନା ଷ୍ଟାଟସ୍ରେ ନିହାତି ଭାବରେ ଲେଖିବା ଆବଶ୍ୟକ ଅଛି। ନା ଅନେକ ହିତାଧିକାରୀ କ'ଣ କରୁଛନ୍ତି ନା, ଏଇ ଷ୍ଟାଟସ୍ଟାକୁ ତାଙ୍କର ଚେକ୍ କରୁନାହାନ୍ତି, ସେମାନେ ଖାଲି କହୁଛନ୍ତି ଆମର ଅଣ୍ଡର ପ୍ରୋସେସ୍ ଅଛି। ତ ଆପଣଙ୍କର ଏଇ ଷ୍ଟାଟସ୍ଟାକୁ ଆପଣମାନେ ଚେକ୍ କରନ୍ତୁ, ଆପଣଙ୍କୁ ପୁଣି ଥରେ ଟଙ୍କାଟା ମିଳିପାରେ। ଯେମିତିକି ଆପଣମାନେ ଜାଣିଥିବେ, ଆମର ଯେଉଁ ଦ୍ୱିତୀୟ କିସ୍ତିର ଟଙ୍କାଟା ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଏମିତି କରିକି ଷଷ୍ଠ ପର୍ଯ୍ୟାୟ ପର୍ଯ୍ୟନ୍ତ ଟଙ୍କାଟା ମିଳିଥିଲା। ତ ତୃତୀୟ ପର୍ଯ୍ୟାୟରେ ବି ସେମିତି ଆପଣଙ୍କୁ ଟଙ୍କାଟା ମିଳିପାରେ। ଯେମିତିକି ପୂର୍ବରୁ ମୁଁ ଆପଣଙ୍କୁ ଭିଡ଼ିଓରେ କହିଥିଲି, ଯେମିତିକି 10 ତାରିଖ ଦିନ ସୁଭଦ୍ରା ଯୋଜନାକୁ ନେଇକି ସମୀକ୍ଷା ବୈଠକ ଯେମିତିକି ଉପମୁଖ୍ୟମନ୍ତ୍ରୀ କରିଥିଲେ, ତ ଆପଣଙ୍କୁ ପୁଣି ଥରେ ବି ଟଙ୍କାଟା ମିଳିପାରେ। ଯେମିତିକି ତୃତୀୟ କିସ୍ତିର ଗୋଟେ ପର୍ଯ୍ୟାୟରେ ଟଙ୍କାଟା ଯାଇଛି, ଆପଣଙ୍କୁ ଦ୍ୱିତୀୟ କିମ୍ବା ତୃତୀୟ ପର୍ଯ୍ୟାୟରେ ଟଙ୍କା କିସ୍ତିରେ ବି ଆପଣଙ୍କୁ ଟଙ୍କାଟା ମିଳିପାରେ। ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ଆପଣମାନେ ଯଦି ଏବେଠାରୁ ଏଇଟାକୁ ଚେକ୍ କରିକି ରଖୁଛନ୍ତି, ଯଦି ଆପଣମାନେ ଜାଣିପାରିବେ ଆପଣମାନେ ଆପଣଙ୍କ ଡକୁମେଣ୍ଟ ଭୁଲ ଯୋଗୁଁ ଟଙ୍କାଟା ପାଉନାହାନ୍ତି ନା ଆପଣଙ୍କର ସୁଭଦ୍ରା ଯୋଜନା ଷ୍ଟାଟସ୍ରେ କିଛି ଭୁଲ ଅଛି। ନିହାତି ଭାବରେ ଏଇ ଯେଉଁ eKYC ପ୍ରକାର ଆପଣମାନେ ଯଦି ଆପଣଙ୍କର ଏଇଠି ଯଦି OTP କିମ୍ବା ବ୍ଲାଙ୍କ ଅଛି, ତ ଆପଣମାନେ ତୁରନ୍ତ ଯାଇକି ଜନସେବା କେନ୍ଦ୍ରକୁ ଆପଣମାନେ ଏଇଟା ଫିଙ୍ଗର ପ୍ରିଣ୍ଟ କରାଇ ନିଅନ୍ତୁ, ଆପଣଙ୍କର eKYC କରାଇ ନିଅନ୍ତୁ। eKYC କଲେ ହିଁ ଆପଣଙ୍କର ଏଠି ବାୟୋମେଟ୍ରିକ୍ ଶୋ କରିବ। ତ ବାୟୋମେଟ୍ରିକ୍ ଶୋ କଲେ ହିଁ ଆପଣମାନେ ଯେମିତିକି ଟଙ୍କାଟା ପାଇବେ। ତ ନିହାତି ଭାବରେ ଆପଣମାନେ ଆଜି ହିଁ ଏଇଟାକୁ ଏବେ ସୁଦ୍ଧା ହିଁ ସାଙ୍ଗେ ସାଙ୍ଗେ ଆପଣମାନେ ଚେକ୍ କରନ୍ତୁ ଆପଣଙ୍କର କ'ଣ ଶୋ କରୁଛି। ତା ସହିତ ଆପଣଙ୍କୁ ଯେମିତିକି ଅକ୍ଟୋବର କିମ୍ବା ନଭେମ୍ବର ମାସରେ ପୁଣି ଥରେ ଗୋଟେ ପର୍ଯ୍ୟାୟର ଟଙ୍କାଟା ଆଉ ଗୋଟେ ପର୍ଯ୍ୟାୟର ଟଙ୍କାଟା ମିଳିପାରେ, ଯେମିତିକି ତୃତୀୟ ପର୍ଯ୍ୟାୟର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କାଟା ବି ମିଳିପାରେ। ନିହାତି ଭାବରେ ଆପଣମାନେ ଏବେ ସୁଦ୍ଧା ଏଇଟା ଚେକ୍ କରିକି ରଖିଲେ ଯେମିତିକି ଆଗକୁ ଯେଉଁ ଟଙ୍କାଟା ମିଳିବ, ଆପଣଙ୍କୁ କୌଣସି ପ୍ରକାର ବି ହଇରାଣ ହେବାକୁ ପଡ଼ିବନି। ତ ନିହାତି ଭାବରେ ଆପଣମାନେ ଏଇଟା ଚେକ୍ କରିବେ। ଆଉ ଯଦି ସୁଭଦ୍ରା ଯୋଜନାକୁ ନେଇକି କିଛି ବି ଆପଣଙ୍କ ମନରେ ଡାଉଟ୍ ଅଛି, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପ୍ରଶ୍ନର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଆଜି ବି ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।